ଏମିତି ବି ଆସେ ମୃତ୍ୟୁ। ସାମ୍ନାରେ ଭାତ ଥାଳି ବଢ଼ା ହେଇଛି, ହେଲେ ଖାଇବା ଆଗରୁ ଗୋଟିଏ କଡ଼କୁ ଢଳି ପଡ଼ିଛନ୍ତି ସିଏ, ଆଉ ସେଇଠି ଉଡ଼ିଯାଇଛି ତାଙ୍କ ପ୍ରାଣବାୟୁ। ହଁ ଆଜ୍ଞା, ଗତ କିଛିଦିନ ତଳେ ସ୍ତ୍ରୀ ଆଖି ବୁଜିଥିଲେ ତାଙ୍କର, ଆଉ ସେବେଠୁ ସେ ପୁରା ଏକା ହେଇଯାଇଥିଲେ। ପୁଅ ବାଙ୍ଗାଲୋରରେ ଚାକିରି କରୁଥିବା ବେଳେ ଝିଅ ବି ପାଖରେ ନାହିଁ। ଆଉ ଏଇ ଏକାକୀ ଜୀବନ ବି ଶେଷରେ ଏମିତି ଭାବରେ ଛାଡ଼ିଦେଲା ଦେହ। ସୂଚନା ଅନୁସାରେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରାବନ୍ଧ ଗ୍ରାମର କାର୍ଯ୍ୟରତ ପଶୁସମ୍ପଦ ନିରୀକ୍ଷକଙ୍କ ମୃତଦେହ ତାଙ୍କ ବାସଭବନରୁ ଉଦ୍ଧାର ହୋଇଥିବାର ଜଣାପଡ଼ିଛି। ପ୍ରକାଶ ଯେ ଗାରାବନ୍ଧ ସ୍ଥିତ ପଶୁ ସମ୍ପଦ କାର୍ଯ୍ୟାଳୟରେ କାର୍ଯ୍ୟରତ ପଶୁ ସମ୍ପଦ ନିରୀକ୍ଷକ ଜୟକୁମାର ନାଇକ ସ୍ଥାନୀୟ କୁମ୍ଭାର ସାହିରେ ରୁହନ୍ତି। ସକାଳ ସମୟରେ ଜଣେ କର୍ମଚାରୀ କୌଣସି କାମରେ ନାଇକଙ୍କ ଘରକୁ ଯାଇ କବାଟ ବାଡ଼େଇଥିଲେ। ହେଲେ କବାଟ ନ ଖୋଲିବାରୁ ସାହି ପଡ଼ୋଶୀଙ୍କ ସମେତ ଗାରାବନ୍ଧ ପୋଲିସକୁ ଖବର ଦେଇଥିଲେ। ପରେ କବାଟ ଭାଙ୍ଗି ଦେଖିବା ବେଳକୁ ସ୍ୱର୍ଗତ ନାଇକ ଚଟାଣ ଉପରେ ଗୋଟିଏ ପଟକୁ ଟଳି ପଡ଼ିଥିବାର ଦେଖିବାକୁ ପାଇଥିଲେ। ଭାତ ମଧ୍ୟ ଖାଇନାହାନ୍ତି, ଯେମିତିକି ସେମିତି ଭାତ ଓ ତରକାରୀ ଥାଳି ଥୁଆ ହୋଇଛି। ଗାରାବନ୍ଧ ଥାନା ଅଧିକାରୀ ପ୍ରଶାନ୍ତ ନିଶିକାଙ୍କ ତତ୍ତ୍ୱାବଧାନରେ ପୋଲିସ କର୍ମଚାରୀମାନେ ମୃତ ଶବକୁ ଜବତ କରି ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇ ଦେଇଛନ୍ତି। ଶେଷ ସମୟରେ ପରିବାର ସଦସ୍ୟ କେହି ପାଖରେ ନଥିବା ବେଳେ ସେମାନଙ୍କୁ ଏନେଇ ଖବର ଦିଆଯାଇଛି। ଏନେଇ ଗାରାବନ୍ଧ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବାର ଥାନା ଅଧିକାରୀ ଶ୍ରୀ ନିଶିକା ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।